ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଅଗଷ୍ଟ ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଓଡ଼ିଶାରେ ପ୍ରବଳ ବର୍ଷା, ସାରା ରାଜ୍ୟକୁ ୟେଲୋ ଆଲର୍ଟ। ରାଜ୍ୟରେ ପୁଣି ସକ୍ରିୟ ହୋଇଛି ବର୍ଷା। ଅନେକ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ସାରା ଓଡ଼ିଶା ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ଏହା ସହ ରାଜ୍ୟର ଅନ୍ୟ 28ଟି ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ଦେଖାଦେଇଛି। ସକାଳ 5:30 ସୁଦ୍ଧା ସହରରେ 97.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅତ୍ୟଧିକ ବର୍ଷା ଯୋଗୁଁ ମଧୁସୂଦନ ନଗର, ନୟାପଲ୍ଲୀ, ଏୟାରପୋର୍ଟ, ଜଗମୋହନ ନଗର ଓ ଲକ୍ଷ୍ମୀସାଗର ଭଳି ଅଞ୍ଚଳରେ ପାଣି ଜମି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ମଧୁସୂଦନ ନଗରରେ 107 ମିମି, ନୟାପଲ୍ଲୀ ଓ ଏୟାରପୋର୍ଟରେ 97.2 ମିମି, ଜଗମୋହନ ନଗରରେ 90.4 ମିମି ଏବଂ ଲକ୍ଷ୍ମୀସାଗରରେ 83.2 ମିମି ବର୍ଷା ରେକର୍ଡ ହୋଇଛି। ପ୍ରବଳ ବର୍ଷା ଦୃଷ୍ଟିରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହ ଆବଶ୍ୟକ ନଥିଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସରକାର କଲେ ବଡ଼ ଘୋଷଣା, ବନ୍ୟା ପୀଡ଼ିତଙ୍କ ପାଇଁ 110 କୋଟି ଟଙ୍କା ସହାୟତା, ଡିବିଟି ମାଧ୍ୟମରେ ପହଞ୍ଚିବ ଅର୍ଥ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଭରଣା ପାଇଁ ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ 22ଟି ଜିଲ୍ଲା ପାଇଁ ମୋଟ 110 କୋଟି ଟଙ୍କାର ସହାୟତା ମଞ୍ଜୁରୀ କରିଛନ୍ତି। ଏହି ସହାୟତା ରାଶି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ସବୁଠାରୁ ଅଧିକ ଅର୍ଥ ବରାଦ କରାଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ 22.03 କୋଟି ଟଙ୍କା, ଯାଜପୁର ପାଇଁ 20.20 କୋଟି ଟଙ୍କା ଏବଂ ଭଦ୍ରକ ପାଇଁ 20.12 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାଛଡ଼ା ଜଗତସିଂହପୁରକୁ 8.18 କୋଟି, କେନ୍ଦୁଝରକୁ 6.11 କୋଟି, ସମ୍ବଲପୁରକୁ 5.56 କୋଟି, କେନ୍ଦ୍ରାପଡ଼ାକୁ 5.04 କୋଟି ଏବଂ ମୟୂରଭଞ୍ଜକୁ 5.02 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ବରଗଡ଼, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, କଟକ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ସହାୟତା ରାଶି ମଞ୍ଜୁର କରାଯାଇଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ପ୍ରାୟ 65% ଅଧିକ ବର୍ଷା ହୋଇଥିବାରୁ ଅନେକ ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ରହିଛି ଏବଂ ବହୁ ଅଞ୍ଚଳରେ ଜଳ ନିଷ୍କାସନ ସମ୍ପୂର୍ଣ୍ଣ ହୋଇପାରିନାହିଁ। ପରବର୍ତ୍ତୀ ଖବର ରହିଛି, ଆସୁଛି ପିଏମ୍ କିଷାନର 24ତମ କିସ୍ତି, ଜାଣିନିଅନ୍ତୁ କେଉଁ ତାରିଖରେ ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ଲାଭଦାୟକ ସରକାରୀ ଯୋଜନା ଭାବେ ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି ସମାନ କିସ୍ତିରେ ପଠାଯାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନେକ ଚାଷୀ ପରବର୍ତ୍ତୀ କିସ୍ତି କେବେ ଆସିବ ଏବଂ ଏହାର କିସ୍ତି କିପରି ଯାଞ୍ଚ କରିବେ ତାହା ଜାଣିବାକୁ ଚାହାନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆବଶ୍ୟକ। ଅସମ୍ପୂର୍ଣ୍ଣ ଇ-କେୱାଇସି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ଜମି ଯାଞ୍ଚ ଯୋଗୁଁ କିସ୍ତି ବିଳମ୍ବ ହୋଇପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଭଲ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 24ତମ କିସ୍ତି କେବେ ଆସିବ ଏବଂ ଆପଣ ଘରୁ ଏହାକୁ କିପରି ଯାଞ୍ଚ କରିପାରିବେ। 24ତମ କିସ୍ତି କେବେ ଆସିପାରେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତ୍ୟେକ ବର୍ଷ ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତି ପଠାଯାଏ। ପରବର୍ତ୍ତୀ ଖବର ରହିଛି, ଭୁଲ ପରେ ଭୁଲ, ସଂଶୋଧନ ପରେ ବି ପାଠ୍ୟପୁସ୍ତକରେ ସାମ୍ନାକୁ ଆସିଲା ତ୍ରୁଟି। ଭୁଲ ପରେ ଭୁଲ, ସଂଶୋଧନ ପରେ ବି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ସାମ୍ନାକୁ ଆସିଲା ତ୍ରୁଟି। ଶିକ୍ଷକ ଓ ଶିକ୍ଷାବିତ ମହଲରେ ଅସନ୍ତୋଷ। ସ୍ପଷ୍ଟୀକରଣ ରଖି ଗଣଶିକ୍ଷା ବିଭାଗ କହିଲା, ଶିକ୍ଷାବିତ ଓ ବିଶେଷଜ୍ଞଙ୍କ ମତ ଆଧାରରେ ଚାଲିଛି ସଂଶୋଧନ ପ୍ରକ୍ରିୟା। ପଢ଼ା ବହିର ପିଛା ଛାଡୁନି ଭୁଲ। ପ୍ରଥମେ ବହିରେ ଭୁଲ ହେଲା, ପିଲାଙ୍କୁ ଠିକ୍ ପଢ଼ାଇବା ପାଇଁ ସଂଶୋଧିତ ତାଲିକା ଦିଆଗଲା। ସେଥିରେ ବି ଭୁଲ ସାମ୍ନାକୁ ଆସିଲା। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ପରେ ପ୍ରଥମରୁ ଚତୁର୍ଥ ସଂଶୋଧିତ ବହିର ପିଡିଏଫ୍ ଏସସିଇଆରଟି ୱେବସାଇଟରେ ଅପଲୋଡ ହୋଇଥିବା କହିଲା ଗଣଶିକ୍ଷା ବିଭାଗ, ଯେଉଁଥିରେ ଏବେ ଭୁଲ ବାହାରିଛି। ଏହାକୁ ନେଇ ଶିକ୍ଷକଙ୍କ ଠାରୁ ଶିକ୍ଷାବିତ ପର୍ଯ୍ୟନ୍ତ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାପରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ଆଉ ଏକ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଶିକ୍ଷାବିତ୍ ଓ ବିଶେଷଜ୍ଞଙ୍କ ଠାରୁ ମତ ସଂଗ୍ରହ କରାଯାଇ ବହି ସଂଶୋଧନ ପ୍ରକ୍ରିୟା ଜାରି ରହିଛି।
ପିଲାଙ୍କ ପଢ଼ା ବହିରେ ପୁଣି ଭୁଲ। ସଂଶୋଧନ ପରେ ବି ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ଝୁଲଣା 1 ଅନେକ ତ୍ରୁଟି ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଆ ବର୍ଣ୍ଣମାଳା ଅ ପରିବର୍ତ୍ତେ ଚ ରୁ ଆରମ୍ଭ ହୋଇଛି। ବହି ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଓ ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖାଯାଇଛି। ପରବର୍ତ୍ତୀ ଖବର ହେଉଛି, ଟ୍ରେନରେ ଜିନିଷ ଚୋରି ହେଲେ କ୍ଷତିପୂରଣ ଦେବ ରେଳବାଇ, କଞ୍ଜ୍ୟୁମର କୋର୍ଟଙ୍କ ବଡ଼ ରାୟ। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା ସମୟରେ ନିଜ ବ୍ୟାଗ କିମ୍ବା ମୂଲ୍ୟବାନ ସାମଗ୍ରୀକୁ ନେଇ ନିଶ୍ଚିତ ରୁହନ୍ତି, ତେବେ ଏହି ଘଟଣା ଆପଣଙ୍କ ପାଇଁ ଶିକ୍ଷଣୀୟ। ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଏକ ପରିବାରର ବ୍ୟାଗ ଚୋରି ହୋଇଯାଇଥିଲା। ମାମଲାଟି କଞ୍ଜ୍ୟୁମର କମିଶନର ପହଞ୍ଚିଥିଲା, ଯେଉଁଠାରେ ରେଳବାଇର ଅବହେଳା ପ୍ରମାଣିତ ହେବା ପରେ ପୀଡ଼ିତା ପରିବାରଙ୍କ ସପକ୍ଷରେ ରାୟ ଦିଆଯାଇଥିଲା। ଅଦାଲତ ରେଳବାଇକୁ 80,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛି। ଏହି ଘଟଣାଟି ଡିସେମ୍ବର 14, 2021ର। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କ ସହିତ ରାଜଧାନୀ ଏକ୍ସପ୍ରେସର 3 ଏସି କୋଚରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ମହିଳାଙ୍କ ହ୍ୟାଣ୍ଡବ୍ୟାଗ ଚୋରି ହୋଇଗଲା। ବ୍ୟାଗରେ ପ୍ରାୟ 1.5 ଟୋଲା ଓଜନର ଏକ ସୁନା ମଙ୍ଗଳସୂତ୍ର ଏବଂ ନଗଦ 5000 ଟଙ୍କା ଏବଂ ଏକ ଏସବିଆଇ ପାସବୁକ୍ ଥିଲା। ଟ୍ରେନ୍ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ରେଳ ଷ୍ଟେସନରେ ପହଞ୍ଚିବା ପରେ ଚୋରି ସମ୍ପର୍କରେ ଜଣାପଡ଼ିଥିଲା। କୋଚ୍ ଆଟେଣ୍ଡାଣ୍ଟଙ୍କ ଅବହେଳା ରେଳବାଇ ପାଇଁ ପଡ଼ିଲା ମହଙ୍ଗା। ବ୍ୟାଗଟି ହଜିବା ପରେ ପରିବାର ପ୍ରଥମେ କୋଚ୍ ଆଟେଣ୍ଡାଣ୍ଟଙ୍କୁ ଖୋଜିଥିଲେ, କିନ୍ତୁ ତାଙ୍କୁ ତାଙ୍କ ଡ୍ୟୁଟିରେ ଅନୁପସ୍ଥିତ ପାଇଥିଲେ। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ମନ୍ତ୍ରୀଙ୍କ ସଫେଇ, ପ୍ରଥମ ଶ୍ରେଣୀ ବହିରେ ତ୍ରୁଟି ହୋଇନି। ବିଦ୍ୟାଳୟ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ବୈଠକ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ନେଇ ଚର୍ଚ୍ଚା ହେଉଛି, ସେଭଳି କୌଣସି ତ୍ରୁଟି ହୋଇନାହିଁ। ତେବେ ଖୁବଶୀଘ୍ର ଛାତ୍ରଛାତ୍ରୀଙ୍କୁ ସଠିକ ସଂସ୍କରଣ ନୂଆ ବହି ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ବହି ପ୍ରସ୍ତୁତି ପ୍ରକ୍ରିୟାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛି। ମନ୍ତ୍ରୀ କହିଛନ୍ତି, ନିମୁଡ଼ା ନିମୁଡ଼ା ଗୀତକୁ ନେଇ କିଛି ଗଣମାଧ୍ୟମ ଭୁଲ ତଥ୍ୟ ପ୍ରସାରଣ କରୁଛନ୍ତି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଅନ୍ୟ ରାଜ୍ୟର ଗୀତକୁ ମଧ୍ୟ ପାଠ୍ୟକ୍ରମରେ ସ୍ଥାନ ଦିଆଯାଇପାରେ ବୋଲି ସେ କହିଛନ୍ତି। ତେବେ ତ୍ରୁଟି ନଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କାହିଁକି ଚାଲିଛି ବୋଲି ପଚରାଯାଇଥିବା ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ମନ୍ତ୍ରୀ ଦେଇନଥିଲେ। ପରବର୍ତ୍ତୀ ଖବର ଅଛି, ଆୟୁଷ୍ମାନ ସହ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ବିଲୟ ନେଇ ତର୍ଜମା କରିବ ସରକାର, ଅସନ୍ତୋଷ ଭିତରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଭାରତ ସହ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ମିଶିବା ଘଟଣା ଅସନ୍ତୋଷ ପ୍ରକାଶ ପରେ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ସାମ୍ବାଦିକଙ୍କୁ ସାମିଲ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ସହ ବୈଠକ ବସିଥିଲା, ଯେଉଁଥିରେ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଯଦି ସାମ୍ବାଦିକମାନେ ଆୟୁଷ୍ମାନରେ ସାମିଲ ହେବା ପାଇଁ ମନା କରୁଛନ୍ତି, ସରକାର ଏହାର ତର୍ଜମା କରିବେ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟକୁ ନେଇ ସରକାର ଦାୟିତ୍ୱବାନ ଅଛନ୍ତି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ସୂଚନା ଥାଉ କି, ରାଜ୍ୟର ପ୍ରାୟ 8717 କାର୍ଯ୍ୟରତ ସାମ୍ବାଦିକ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ଅଛନ୍ତି। ଏ ଯୋଜନାରେ ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳୁଛି। ଆସନ୍ତା ଅଗଷ୍ଟ 31 ତାରିଖରେ ଯୋଜନାରେ ମିଳିଥିବା ସ୍ୱାସ୍ଥ୍ୟ ବୀମା ଅବଧି ସରିଯାଉଛି। ଏହାର ନବୀକରଣ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଆବେଦନ ପ୍ରକ୍ରିୟାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନାର ନିର୍ଦ୍ଦିଷ୍ଟ ସରକାରୀ ୱେବସାଇଟ୍ ଅଛି। ପ୍ରତିଥର ୱେବସାଇଟ୍ରେ ଅନଲାଇନ୍ ମୋଡରେ ସ୍ୱାସ୍ଥ୍ୟ ବୀମାର ନବୀକରଣ ହୁଏ। ପରବର୍ତ୍ତୀ ଖବର ରହିଛି, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଖାଦ୍ୟ ପ୍ୟାକେଟରେ ଆସିବ କ୍ୟୁଆର କୋଡ୍, ସ୍କାନ କରି ଜାଣିପାରିବେ କେତେ ସତେଜ ଅଛି ଖାଦ୍ୟ। ଅନେକ ସମୟରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ଏହାର ଖାଦ୍ୟକୁ ନେଇ ପ୍ରଶ୍ନ ଉଠାଇଥାନ୍ତି, କାହିଁକିନା ଖାଦ୍ୟର ସତେଜତା ଏବଂ ଗୁଣବତ୍ତା ସର୍ବଦା ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଏକ ମୁଖ୍ୟ ଚିନ୍ତାର ବିଷୟ। ଅଧିକାଂଶ ଲୋକ ଜାଣିବାକୁ ଚାହାନ୍ତି ଯେ ଟ୍ରେନରେ ପରିବେଷଣ ହେଉଥିବା ଖାଦ୍ୟ କେବେ ପ୍ରସ୍ତୁତ ହୋଇଥିଲା ଏବଂ ଏହା ଖାଇବା ଦ୍ୱାରା ସୁରକ୍ଷିତ ଅଛନ୍ତି କି ଲୋକ, କାରଣ ଏକ ଛୋଟ ଅବହେଳା ପ୍ରାୟତଃ ଏକ ବଡ଼ ଦୁର୍ଘଟଣାର କାରଣ ହୋଇପାରେ। ଏହି ଯାତ୍ରୀମାନଙ୍କ ସୁବିଧାକୁ ଧ୍ୟାନରେ ରଖି ଭାରତୀୟ ରେଳବାଇ ଏବଂ ଆଇଆରସିଟିସିର ଏକ ନୂତନ ସୁବିଧା ଆରମ୍ଭ କରିଛନ୍ତି। ଏବେ ଟ୍ରେନରେ ପରିବେଷଣ ହେଉଥିବା ଖାଦ୍ୟ ପ୍ୟାକେଟ ଗୁଡ଼ିକରେ କ୍ୟୁଆର କୋଡ୍ ପ୍ରଦାନ କରାଯିବ, ଯାହା ଯାତ୍ରୀମାନଙ୍କୁ ସେମାନଙ୍କ ସ୍ମାର୍ଟଫୋନ୍ ସାହାଯ୍ୟରେ କ୍ୟୁଆର କୋଡ୍ ସ୍କାନ କରି ଖାଦ୍ୟ ବିଷୟରେ ତୁରନ୍ତ ସଠିକ ସୂଚନା ଦେବେ। ଏବେ ଆସନ୍ତୁ ଏହାକୁ ବିଶଦ ଭାବରେ ଜାଣିବା। କ୍ୟୁଆର କୋଡ୍ ସ୍କାନ କରିବା ପରେ କେଉଁ ସୂଚନା ଉପଲବ୍ଧ ହେବ? ଖାଦ୍ୟ କେତେ ସତେଜ, ଖାଦ୍ୟ କେବେ ପ୍ରସ୍ତୁତ ହୋଇଥିଲା, ଖାଦ୍ୟ କେବେ ପ୍ୟାକ୍ ହୋଇଥିଲା, ଖାଦ୍ୟ କେଉଁ ରୋଷେଇ ଘରରୁ ପ୍ରସ୍ତୁତ ହୋଇଥିଲା, ଖାଦ୍ୟ ପ୍ରସ୍ତୁତ କରିଥିବା ଏଜେନ୍ସି କିମ୍ବା ବିକ୍ରେତାଙ୍କ ନାମ। ପରବର୍ତ୍ତୀ ଖବର ଅଛି, କ୍ଷୀର ନାଁରେ ବିକୁଛନ୍ତି ବିଷ, ଫେଣ ହେବ ବୋଲି ମିଶାଉଛନ୍ତି ସର୍ଫ। ଆଇଏଏସ୍ ଖୋଲିଲେ କ୍ଷୀର ଘୋଟାଲାର ପୋଲ୍। ଭାରତରେ ପ୍ରାୟ 60% ଲୋକ ସକାଳୁ ଉଠୁ ଉଠୁ କ୍ଷୀର ପିଇଥାନ୍ତି ଏବଂ 80% ଚାରେ ସୌଖିନ ଥାନ୍ତି। ଛୋଟ ଛୁଆଙ୍କୁ ମଧ୍ୟ ପ୍ରତିଦିନ କ୍ଷୀର ପିଇବାକୁ ପଡ଼ିଥାଏ। କିନ୍ତୁ ପ୍ରତିଦିନ ଆମ ଶରୀରର ଭିତରକୁ ଯାଉଥିବା ଏହି କ୍ଷୀର ସତରେ ସୁରକ୍ଷିତ ତ, ନା କ୍ଷୀର ନାଁରେ ଲୋକଙ୍କୁ ଦିଆଯାଉଛି ସ୍ଲୋ ପଏଜନ? ମହାରାଷ୍ଟ୍ରର ଏଫଡିଏ କମିଶନର ତଥା ବରିଷ୍ଠ ଆଇଏଏସ୍ ଅଫିସର ତୁକାରାମ ମୁଣ୍ଡେଙ୍କ ଏକ ଚାଞ୍ଚଲ୍ୟକର ଖୁଲାସା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି।
କ୍ଷୀରର ଫେଣ ଓ ଗାଢ଼ତା ବଢ଼ାଇବା ପାଇଁ ଅସାଧୁ ବ୍ୟବସାୟୀମାନେ ସାମ୍ପୁ, ଡିଟରଜେଣ୍ଟ, ୟୁରିଆ ଏବଂ କାଷ୍ଟିକ୍ ସୋଡା ଭଳି ମାରାତ୍ମକ କେମିକାଲ ବ୍ୟବହାର କରି ସିନ୍ଥେଟିକ୍ କ୍ଷୀର ତିଆରି କରୁଛନ୍ତି। ଆସନ୍ତୁ ଜାଣିବା ଏହି ବିଷାକ୍ତ କାରବାର ପଛର ସମ୍ପୂର୍ଣ୍ଣ ସତ କ'ଣ। ମହାରାଷ୍ଟ୍ର ଏଫଡିଏ ଦ୍ୱାରା ହୋଇଥିବା ବ୍ୟାପକ ଚଢ଼ାଉ ପରେ ଏହି ମହାଘୋଟାଲା ସାମ୍ନାକୁ ଆସିଛି। ଏଫଡିଏ କମିଶନର ତୁକାରାମ ମୁଣ୍ଡେ ପ୍ରକାଶ କରିଛନ୍ତି ଯେ ଲାଭଖୋର ମାଫିଆମାନେ ନିରୀହ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। କ୍ଷୀରକୁ ଧୋବ ଫରଫର ଦେଖାଇବା ଏବଂ ଉପରେ ଫେଣ ଆଣିବା ପାଇଁ ସାମ୍ପୁ ଓ ଡିଟରଜେଣ୍ଟ ମିଶାଯାଉଛି। କ୍ଷୀରରେ ଫ୍ୟାଟର ମାତ୍ରା ବଢ଼ାଇବା ପାଇଁ palm oil, urea, uric acid ଏବଂ କାଷ୍ଟିକ୍ ସୋଡାର ବ୍ୟବହାର କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଣିକି ୟୁପିଆଇରେ ଅଧିକ ଟ୍ରାଞ୍ଜାକ୍ସନ କଲେ ଦେବାକୁ ପଡ଼ିବ ଚାର୍ଜ। ୟୁପିଆଇ ସମେତ ଅନ୍ୟ ଡିଜିଟାଲ ପେମେଣ୍ଟରେ ଭବିଷ୍ୟତରେ ଚାର୍ଜ ଲାଗିବା ନିଷ୍ପତ୍ତି ହୋଇସାରିଛି। ଏଥିପାଇଁ ଜରୁରୀ ସଂଶୋଧନ ବିଲ୍କୁ ଗୁରୁବାର ଲୋକସଭା ପାରିତ କରିଛି। ଏହି ସଂଶୋଧନ ପରେ କେନ୍ଦ୍ର ସରକାର ଚାହିଁଲେ ବ୍ୟାଙ୍କ ଓ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ୟୁପିଆଇ ଓ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରିବାକୁ ଅନୁମତି ଦେଇପାରିବେ। ଲୋକସଭାରେ ଭଏସ ଭୋଟ ମାଧ୍ୟମରେ ପାସ୍ ହେଲା Taxation and Other Laws Bill 2026। ଗୃହରେ ହଙ୍ଗାମା ମଧ୍ୟରେ କୌଣସି ଆଲୋଚନା ବିନା ବିଲ୍ଟିକୁ ପାରିତ କରାଯାଇଥିଲା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍ ଉପସ୍ଥାପନ କରିଥିଲେ। ନୂଆ ସଂଶୋଧନ ଅନୁସାରେ କେଉଁ ଡିଜିଟାଲ ପେମେଣ୍ଟରେ ଚାର୍ଜ ଲାଗିବ, ତାହା କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ଜାରି କରି ସ୍ଥିର କରିବେ। ସେ ପର୍ଯ୍ୟନ୍ତ ୟୁପିଆଇ କାରବାର ପୂର୍ବଭଳି ମାଗଣା ରହିବ। ବର୍ତ୍ତମାନର ନିୟମ ଅନୁସାରେ ବ୍ୟାଙ୍କ ଓ ପେମେଣ୍ଟ ସେବା ପ୍ରଦାନକାରୀ ସଂସ୍ଥାମାନେ ୟୁପିଆଇ ଭଳି ଡିଜିଟାଲ ପେମେଣ୍ଟ ଉପରେ କୌଣସି ଚାର୍ଜ ନେଇପାରୁନଥିଲେ। ଏହି ସଂଶୋଧନ ପରେ ସରକାରଙ୍କ ପାଖରେ ଏଭଳି ଚାର୍ଜ ଲାଗୁ କରିବାର ସୁଯୋଗ ରହିବ। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ଦଖଲ ପାଇଁ ବିଜେପିର କସରତ, ସେପଟେ ଜିଲ୍ଲା ବୁଲିବାକୁ ଯାଉନାହାନ୍ତି ନବୀନ। ବିଜେଡିର ଅଜବ ରାଜନୀତି। ନେତା କର୍ମୀ ନବୀନଙ୍କୁ ଜିଲ୍ଲାକୁ ଡାକୁଛନ୍ତି, ନବୀନ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ନିର୍ବାଚନ ହାରିବାର 2 ବର୍ଷ ବିତିଥିଲେ ବି ନବୀନ ମଇଦାନକୁ ଓହ୍ଲାଇ ନାହାନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତକୁ କେମିତି ସାମ୍ନା କରି ଶାସକ ଦଳ ବିରୋଧରେ ଲଢ଼ିବେ? ଜିଲ୍ଲାକୁ ନ ଯାଇ ନବୀନ ନିବାସରେ ଚାଲିଛି ଦରବାର। ପଞ୍ଚାୟତ ନିର୍ବାଚନ ମୁହାଁ ହେଲାଣି। ରାଜ୍ୟର ତିନି ରାଜନୈତିକ ଦଳ ଶାସନ ଦଳ ପକ୍ଷରୁ ମୋର୍ଚ୍ଚା ସମ୍ଭାଳୁଛନ୍ତି ସଭାପତି ମନମୋହନ ସାମଲ। ବିଧାୟକଠାରୁ ଆରମ୍ଭ କରି ସାଂସଦଙ୍କୁ ପଞ୍ଚାୟତ ଟାସ୍କ ଦିଆଯାଇଛି। କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଗସ୍ତ କରି ପଞ୍ଚାୟତ ସମୀକ୍ଷା କରୁଛନ୍ତି। ପିସିସି ସଭାପତି ମଧ୍ୟ ଜିଲ୍ଲା ଜିଲ୍ଲା ଗସ୍ତ କରି ପଞ୍ଚାୟତ କସରତ ଆରମ୍ଭ କରିଦେଇଛନ୍ତି। ହେଲେ ବିଜେଡି ମୁଖିଆ ନବୀନ ନିବାସରେ କେବଳ ସୀମିତ। ନା ନିଜ ନିର୍ବାଚନ ମଣ୍ଡଳୀକୁ ଓହ୍ଲାଇଛନ୍ତି, ନା କୌଣସି ଜିଲ୍ଲା ଗସ୍ତ କରୁଛନ୍ତି। ଗ୍ରାଉଣ୍ଡରେ କର୍ମୀ ମୁଖିଆଙ୍କୁ ଖୋଜୁଛନ୍ତି, ହେଲେ ନିରାଶ କରୁଛନ୍ତି ନବୀନ। ବାରମ୍ବାର ନେତା ଆସି ନବୀନଙ୍କୁ ଜିଲ୍ଲା ଗସ୍ତ ପାଇଁ ଅନୁରୋଧ କରୁଛନ୍ତି। ନବୀନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଇ କର୍ମୀଙ୍କୁ ନିରାଶ କରୁଛନ୍ତି। ଗତ କିଛି ଦିନ ହେଲା ନବୀନ ନିବାସ ଚଳଚଞ୍ଚଳ ହେଉଛି। ଜିଲ୍ଲା ସ୍ତରର ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାକୁ ନବୀନ ନିବାସ ଡକାଯାଇ ପଞ୍ଚାୟତ କସରତ କରୁଛନ୍ତି ମୁଖିଆ। ପରବର୍ତ୍ତୀ ଖବର ରହିଛି, ବର୍ଷାରେ ସଢୁଛି ସରକାରୀ ଚାଉଳ, ଖାଉଟିଙ୍କ ଜୀବନ ସହ ଖେଳ। ସମ୍ବଲପୁରରୁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ସରକାରୀ ଯୋଜନାରେ ଗରିବ ଲୋକଙ୍କ ପାଇଁ ସଂରକ୍ଷିତ ଚାଉଳ ବର୍ଷା ପାଣିରେ ଭିଜି ନଷ୍ଟ ହେଉଥିବା ଅଭିଯୋଗ ଉଠିଛି। ମିଲରଙ୍କ ଅବହେଳା ଯୋଗୁଁ ଶହ ଶହ ବସ୍ତା ଚାଉଳ ବର୍ଷା ପାଣିରେ ପଡ଼ି ଫିମ୍ପି ଧରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଖାଉଟିଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁଯାୟୀ, ସମ୍ବଲପୁର ଉପକଣ୍ଠ ମାଳତୀ ଗୁଣ୍ଡେରପୁରରୁ ଶିବଶକ୍ତି ରାଇସ୍ ମିଲ୍, ନକ୍ସାପାଲିର ଶାକମ୍ଭରୀ ହାଇଟେକ୍ ଫୁଡ ମିଲ୍ରେ ସରକାରୀ ଚାଉଳକୁ ଉପଯୁକ୍ତ ଭାବେ ସଂରକ୍ଷଣ କରାଯାଇନଥିଲା। ବର୍ଷା ପାଣି ଭିତରେ ଚାଉଳ ବସ୍ତା ପଡ଼ି ରହିଥିବାରୁ ଅନେକ ବସ୍ତା ଭିଜି ନଷ୍ଟ ହୋଇଯାଇଛି। ଫଳରେ ଚାଉଳରେ ଫିମ୍ପି ଧରି ବ୍ୟବହାର ଯୋଗ୍ୟ ନ ରହିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସରକାର ମିଲରମାନଙ୍କୁ ଚାଉଳର ବୈଜ୍ଞାନିକ ସଂରକ୍ଷଣ ପାଇଁ ପ୍ରତି କ୍ୱିଣ୍ଟାଲ ପିଛା ଅର୍ଥ ପ୍ରଦାନ କରୁଛନ୍ତି। ତଥାପି ସଂରକ୍ଷଣରେ ଏଭଳି ଚରମ ଅବହେଳା କାହିଁକି? ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢୁଛି। ସବୁଠାରୁ ବଡ଼ କଥା ହେଉଛି, ଶାକମ୍ଭରୀ ହାଇଟେକ୍ ଫୁଡ ମିଲ୍ରେ ଏହି ଅବ୍ୟବସ୍ଥା ସମ୍ପର୍କରେ ଯୋଗାଣ ବିଭାଗ ଜାଣିଥିବା ସତ୍ତ୍ୱେ କେବଳ ନୋଟିସ୍ ଜାରି କରି ଦାୟିତ୍ୱ ସାରିଦେଇଥିବା ଅଭିଯୋଗ ହେଉଛି। କଠୋର କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ସାରା ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ସ୍ଥିତ ଖାରବେଳ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆଇଏଏସ୍, ଅବସ୍ଥି ଏସ୍, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନର ତଥା ସଚିବ ଆଇଏଏସ୍ ଡାକ୍ତର ବୃନ୍ଦା ଡି, ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଶନ ନିର୍ଦ୍ଦେଶକ ସମେତ ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବୀନ୍ଦ୍ରନାଥ ମିଶ୍ର, ଟାଟା ଷ୍ଟିଲ୍ ଫାଉଣ୍ଡେସନର ଜନସ୍ୱାସ୍ଥ୍ୟ ମୁଖ୍ୟ ଡାକ୍ତର ଅନୁଜ ଭଟ୍ଟନାଗର ଓ କୈବଲ୍ୟ ଏଜୁକେସନ ଫାଉଣ୍ଡେସନର କୋର ଟିମ୍ ସଦସ୍ୟ ଡାକ୍ତର ସୁନୀଲ ବାବୁ ପ୍ରମୁଖ ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲେ। ଏହି 3 ବର୍ଷିଆ ସହଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ଜନସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଦୃଢ଼ କରିବା ପାଇଁ ଷ୍ଟ୍ରାଟେଜିକ୍ ଓ ଟେକ୍ନୋ ମ୍ୟାନେଜରିଆଲ ସହାୟତା ପ୍ରଦାନ କରିବା।
ପରବର୍ତ୍ତୀ ଖବର ରହିଛି, ଏବିପିଏମ୍ ଜିଜେଏୱାଇରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନର ମାତ୍ର ଆଉ 91 ସ୍ୱତନ୍ତ୍ର ପ୍ୟାକେଜ ସାମିଲ। ରାଜ୍ୟରେ କର୍କଟ ରୋଗୀମାନଙ୍କୁ ଅବଧି ବ୍ୟାପକ, ସମୟୋପଯୋଗୀ ଓ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କ୍ୟାନ୍ସର କେୟାର ଅଭିଯାନ ଅଧୀନରେ ଥିବା ଅତିରିକ୍ତ 91ଟି କ୍ୟାନ୍ସର ଚିକିତ୍ସା ପ୍ୟାକେଜକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମନ୍ୱିତ ପ୍ୟାକେଜ ମାଷ୍ଟରରେ ସ୍ୱତନ୍ତ୍ର ରାଜ୍ୟ ପ୍ୟାକେଜ ଭାବେ ସାମିଲ କରାଯାଇଛି। ଏହାଫଳରେ ରାଜ୍ୟର କ୍ୟାନ୍ସର ରୋଗୀମାନେ ଅଧିକ ସଂଖ୍ୟକ ଜଟିଳ ଚିକିତ୍ସା ସେବାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ପାଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, କ୍ୟାନ୍ସର ପାଇଁ ରାଜ୍ୟ ସରକାର ନିଜ ଉଦ୍ୟମରେ ଦେୟମୁକ୍ତ ଚିକିତ୍ସା ଯୋଗାଇ ଦେବେ। 2026ରୁ 27 ବଜେଟରେ ଏଥି ନିମନ୍ତେ 311 କୋଟି ପ୍ରାବଧାନ କରାଯାଇଛି। ଗୋଷ୍ଠୀ ସଚେତନତା, ମୋବାଇଲ କ୍ୟାମ୍ପ, ଡିଜିଟାଲ ହବ୍ ଏବଂ ସ୍ପୋକ୍ ମଡେଲ ଏବଂ ମାଗଣା ଯାତାୟାତ ସୁବିଧା ନିମନ୍ତେ ଖର୍ଚ୍ଚ ହେବ। ଓଡ଼ିଶାରେ ଏବିପିଏମ୍ଜେୱାଇ ଓ ଜିଜେଏୱାଇର ସମନ୍ୱିତ କାର୍ଯ୍ୟକାରିତା ଆରମ୍ଭ ବେଳେ ଏହି ଯୋଜନାରେ 216ଟି 2163ଟି ଚିକିତ୍ସା ପ୍ୟାକେଜ ଉପଲବ୍ଧ ଥିଲା। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ବଜାର, ପୁଣି ବଢ଼ିଲା ସୁନା। ସୁନାକୁ ନେଇ ବଜାରକୁ ଗ୍ରାହକଙ୍କ ପାଇଁ ଆସିଲା ଖରାପ ଖବର। ଆଜି ପୁଣି ବଢ଼ିଲା ସୁନା ଦର। ଘରୋଇ ହାଜିର ବଜାରରେ ସୁନା ଦର ବଢ଼ିଥିବା ଦେଖିବାକୁ ମିଳିଛି। ମିଳିଥିବା ରିପୋର୍ଟ ଅନୁଯାୟୀ, ଆଜି ସକାଳ 11ଟା ସୁଦ୍ଧା ଦିଲ୍ଲୀରେ 24 କ୍ୟାରେଟ ସୁନା 2870 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ପ୍ରତି 10 ଗ୍ରାମକୁ 1,49,860 ଟଙ୍କାରେ କାରବାର କରୁଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି 22 କ୍ୟାରେଟ ସୁନାର ଦାମ 2650 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା 10 ଗ୍ରାମ ସୁନା 1,37,400 ଟଙ୍କାରେ କାରବାର କରୁଛି। 18 କ୍ୟାରେଟ ସୁନାର ଦାମ 2170 ଟଙ୍କା ବୃଦ୍ଧି ପାଇ 1,12,450 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଚେନ୍ନାଇରେ 24 କ୍ୟାରେଟ ସୁନା 10 ଗ୍ରାମକୁ 15,000 1.5 ଲକ୍ଷ ଟଙ୍କାରେ କାରବାର କରୁଥିବା ବେଳେ 22 କ୍ୟାରେଟ ସୁନା 1,37,500 ଓ 18 କ୍ୟାରେଟ ସୁନା 1,15,650 ଟଙ୍କାରେ କାରବାର କରୁଛି। ଠିକ୍ ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,49,770, 22 କ୍ୟାରେଟ ସୁନା 1,37,250, 18 କ୍ୟାରେଟ ସୁନା 1,11,300 ଟଙ୍କାରେ କାରବାର ହେଉଛି। କୋଲକାତାରେ 24 କ୍ୟାରେଟ ସୁନା 10 ଗ୍ରାମକୁ 1,49,730 ଟଙ୍କାରେ କାରବାର କରୁଥିବା ବେଳେ 22 କ୍ୟାରେଟ ସୁନା 1,37,250 ଟଙ୍କା ଓ 18 କ୍ୟାରେଟ 1,12,300 ଟଙ୍କାରେ କାରବାର କରୁଛି। ପରବର୍ତ୍ତୀ ଖବର ରହିଛି, 7ରେ ନୂଆଦିଲ୍ଲୀରେ 2 ଦିନିଆ ନିବେଶକ ସମ୍ମିଳନୀ, ଶିଳ୍ପ ଗୋଷ୍ଠୀ ସହ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଫୁଡ ପ୍ରୋ 2026 ମୁଖ୍ୟ ଆକର୍ଷଣ। ଅଧିକ ନିବେଶ ଆକୃଷ୍ଟ କରିବା ଏବଂ ଶିଳ୍ପାୟନକୁ ଗତି ଦେବା ଲକ୍ଷ୍ୟରେ ରାଜ୍ୟ ସରକାର 7ରୁ ନୂଆଦିଲ୍ଲୀରେ 2 ଦିନିଆ ନିବେଶକ ସମ୍ମିଳନୀ ଆୟୋଜନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପ୍ରତିନିଧି ଦଳର ନେତୃତ୍ୱ ନେବେ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଏହି ଆଉଟରିଚ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେବ ଓଡ଼ିଶା ଫୁଡ ପ୍ରୋ 2026। ଆସୋଚାମ୍ ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଦେଶର ପ୍ରମୁଖ ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ, ନିବେଶକ, ଏମ୍ଏସ୍ଏମ୍ଇ, ଶିଳ୍ପ ସଂଗଠନ ଓ କ୍ଷେତ୍ର ବିଶେଷଜ୍ଞମାନେ ଯୋଗଦେବେ। ରାଜ୍ୟର କୃଷି ଓ ସାମୁଦ୍ରିକ ସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ ପରିଦୃଶ୍ୟ, ଲଜିଷ୍ଟିକ୍ସ ସୁବିଧା, ଶିଳ୍ପନୀତି ଓ ନିବେଶ ସୁଯୋଗକୁ ଏହି ମଞ୍ଚରେ ଉପସ୍ଥାପନ କରାଯିବ। କାର୍ଯ୍ୟକ୍ରମରେ ଶିଳ୍ପପତିଙ୍କ ଅଭିଜ୍ଞତା ବିନିମୟ, ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଉପରେ ନଲେଜ ରିପୋର୍ଟ ଉପସ୍ଥାପନ, ବିଭିନ୍ନ କମ୍ପାନୀ ସହ ଏମ୍ଓୟୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ନିବେଶକମାନେ ସିଧାସଳଖ ଆଲୋଚନା କରିବେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ ସ୍ତନ୍ୟପାନ ସପ୍ତାହ 2026 ପାଳିତ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ 2026 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛୋଟ ଶିଶୁ ଓ ସେମାନଙ୍କର ପିତାମାତା ଅଂଶଗ୍ରହଣ କରିଥିଲେ। ଏହି ସମାରୋହରେ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନରଙ୍କ ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ଅଧ୍ୟକ୍ଷତା କରିଥିବା ବେଳେ ବିଭାଗୀୟ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଡକ୍ଟର ଦର୍ଶୱାଲ ସ୍ତନ୍ୟପାନର ଗୁରୁତ୍ୱ ଉପରେ ଆଲୋକପାତ କରିବା ସହ କହିଥିଲେ ଯେ ମା କ୍ଷୀର ଶିଶୁ ପାଇଁ ପ୍ରଥମ ଟୀକା ଏବଂ ସବୁଠାରୁ ପୌଷ୍ଟିକ ଆହାର। ଜନ୍ମର ଏକ ଘଣ୍ଟା ମଧ୍ୟରେ ସ୍ତନ୍ୟପାନ କରାଇବା, ପ୍ରଥମ 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ଜାରି ରଖିବା ଏବଂ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ପାଇଁ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ସହ ଅନ୍ୟାନ୍ୟ ପୋଷକ ଆହାର ଦେବା ଆବଶ୍ୟକ। ଶିଶୁର ସୁସ୍ଥ ବୃଦ୍ଧି ଓ ସର୍ବାଙ୍ଗୀନ ବିକାଶରେ ପିତା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ ସୂଚାଇଥିଲେ। ଗ୍ଲୋବାଲ ଅଣ ଲାଭଦାୟକ ପ୍ରଯୁକ୍ତିବିଦ୍ୟା ସଂସ୍ଥା ୱାଧୱାନୀ ଫାଉଣ୍ଡେସନର ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏକ କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ସମାଧାନର ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ରୋଷେଇ ଘରେ ମହଙ୍ଗା ମାଡ଼, ଡାଲି ଓ ଖାଇବା ତେଲ ଦାମ ଆକାଶ ଛୁଆଁ। ଗତ 5 ମାସ ହେବ ସାଧାରଣ ଖାଉଟିଙ୍କ ଖାଦ୍ୟ ଓ ପାନୀୟ ସାମଗ୍ରୀ ଦର ଉପରମୁହାଁ।
ଦୁଗ୍ଧରୁ ଚିନି ସହ 99% ରାସନ ସାମଗ୍ରୀ ଦର ଗତ ଫେବୃଆରୀ ପରଠୁ ମହଙ୍ଗା ହୋଇଛି। ଆମେରିକାରୁ ଇରାନ ଯୁଦ୍ଧ ଯୋଗୁଁ ଏଭଳି ସ୍ଥିତି ରହିଛି। ଉପଭୋକ୍ତା ବ୍ୟାପାର ବିଭାଗ ପ୍ରାଇସ୍ ମନିଟରିଂ ସିଷ୍ଟମ ମୁତାବକ 16 ପ୍ରମୁଖ ଖାଦ୍ୟ ସାମଗ୍ରୀ ବର୍ଗ ମଧ୍ୟରୁ 15ଟିର ଦର ବଢ଼ିଛି। ଡାଲି ଓ ତେଲ କ୍ଷେତ୍ରରେ ସର୍ବାଧିକ ଦର ବୃଦ୍ଧି ହୋଇଛି। ଚଣା ଡାଲି କିଲୋ ପ୍ରତି 4.65 ଟଙ୍କା, ହରଡ଼ ଡାଲି 5.96 ଟଙ୍କା, ମୁଗ ଡାଲି 4.55 ଟଙ୍କା, ଦୁଗ୍ଧ 3 ଟଙ୍କା, ସୋରିଷ ତେଲ 7.56 ଟଙ୍କା ମହଙ୍ଗା ହୋଇଛି। ସେହିଭଳି ଚାଉଳ 1.57 ଟଙ୍କା, ଲୁଣ 85 ପଇସା ଏବଂ 22 ପଇସା ବଢ଼ିଛି। ଚିନି ଦର ବଢ଼ିବା ପଛରେ ଇଥାନଲ ଉତ୍ପାଦନ ଲାଗି ଆଖୁ ଚାହିଦା ବୃଦ୍ଧି କାରଣ ରହିଛି। ଏଥିଯୋଗୁଁ ଚିନି ଉତ୍ପାଦନ ଲାଗି ଅପେକ୍ଷାକୃତ କମ୍ ଆଖୁ ଉପଲବ୍ଧ ହେଉଛି। ସରକାରୀ ଭଣ୍ଡାରଗୁଡ଼ିକରେ ଗହମର ପର୍ଯ୍ୟାପ୍ତ ଉପଲବ୍ଧତା କାରଣରୁ ଏହାର ଦର ନିୟନ୍ତ୍ରଣରେ ରହିଛି। ବିଶେଷଜ୍ଞ କହିଛନ୍ତି ଯେ ମୌସୁମୀ ଦୁର୍ବଳ ହେବା ଯୋଗୁଁ ଏହାର ପ୍ରଭାବ ଉତ୍ପାଦନ ଉପରେ ପଡ଼ିଛି। ଜୁଲାଇ ସୁଦ୍ଧା ଖରିଫ ଡାଲି ଚାଷ ଏରିଆ 7% ନିମ୍ନରେ ସରିଛି। ଫଳରେ ଉତ୍ପାଦନ କମିବା ଏବଂ ପାର୍ବଣ ସମୟରେ ଆମଦାନୀ ବଢ଼ିପାରେ। ଏହି ସମୟରେ ବେଳକୁ ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଓଏଫଡିସି ଯୋଗାଇ ପାରୁନି କାଠ। ଜଗତସିଂହପୁରରୁ ସ୍ୱର୍ଗଦ୍ୱାରକୁ କାଠ ନେଇ ଆସିଲେ ପରିବାର, ମୃତଦେହରେ କଲେ ସଂସ୍କାର। ସ୍ୱର୍ଗଦ୍ୱାରରେ କାଠ ଅଭାବ ଯୋଗୁଁ ଜଗତସିଂହପୁର ପାରାଦୀପ ଅଞ୍ଚଳରୁ ଲୋକେ ମୃତଦେହ ସହ କାଠ ନେଇ ଆସିଥିଲେ। ଆବଶ୍ୟକ ଟଙ୍କା ଜମା କରି ପରିବାର ଲୋକେ ଶେଷ ସଂସ୍କାର କରିସାରିଛନ୍ତି। ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର ଗିରିଧାରୀ ସ୍ୱାଇଁ ମଙ୍ଗଳବାର ତାଙ୍କ ମୃତଦେହକୁ ପରିବାର ଲୋକେ ସ୍ୱର୍ଗଦ୍ୱାର ଆଣିଥିଲେ। ସେମାନେ 2 କ୍ୱିଣ୍ଟାଲରୁ ଅଧିକ କାଠ ମଧ୍ୟ ନେଇ ଆସିଥିଲେ। ଏହା ଦେଖି ସ୍ୱର୍ଗଦ୍ୱାର କର୍ମଚାରୀ ଏତେ କାଠ କେଉଁଠୁ ଆଣିଲ ବୋଲି ପଚାରିଥିଲେ। ମୃତକଙ୍କ ପୁଅ ନିହାର କହିଥିଲେ ଯେ ମଙ୍ଗଳବାର ସକାଳୁ ସ୍ୱର୍ଗଦ୍ୱାରରେ କାଠ ସରିଯିବାରୁ ମୃତଦେହ ପୋଡ଼ା ନ ହୋଇପାରି 3 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିବା ଖବର ସେମାନେ ଗଣମାଧ୍ୟମରୁ ଜାଣିଥିଲେ। ତେଣୁ ସେମାନେ କାଠ ନେଇ ଆସିଥିଲେ। ତେବେ ଏହା ଗୋଟିଏ ଘଟଣା ନୁହେଁ, 2 ଦିନ ହେବ ଏକାଧିକ ଘଟଣା ସାମ୍ନାକୁ ଆସିଲାଣି। ରାତିରେ ସ୍ୱର୍ଗଦ୍ୱାର କାଠଗୋଲାରୁ ଶବ ସଂସ୍କାର ଉପଯୋଗୀ ସାଇଜ କାଠ ସରିଯାଉଛି। ଏହା ସରିଯିବା ପରେ ପଡ଼ି ରହୁଥିବା କାଠ ଗରଣ୍ଡା ବ୍ୟବହାର ହୋଇପାରୁନି। ତେଣୁ ଲୋକେ ଦହଗଞ୍ଜ ହେଉଛନ୍ତି। ଓଏଫଡିସି ଯୋଗାଇ ପାରୁନି କାଠ। ସ୍ୱର୍ଗଦ୍ୱାରରେ ପାନୀୟ ଜଳ, ଶୌଚାଳୟ ସଫେଇ ସମସ୍ୟାକୁ ନେଇ ସ୍ୱର୍ଗଦ୍ୱାର ଆସୁଥିବା ଲୋକେ ଜର୍ଜରିତ। ସାମାଜିକ କର୍ମୀ ଚନ୍ଦ୍ରଶେଖର ମିଶ୍ର କହିଛନ୍ତି, ଶ୍ମଶାନରେ ଶବ ଜଳୁଥିବା ପିଣ୍ଡି ଠିକ୍ ଭାବେ ସଫା ହେଉନି। ପରବର୍ତ୍ତୀ ଖବର ରହିଛି, ରୋଷେଇ ଗ୍ୟାସରେ ଲାଗିବ ଟ୍ୟାକ୍ସ। ସରକାରଙ୍କୁ ଦରକାର 4 ଲକ୍ଷ କୋଟି ଟଙ୍କା, ସାଧାରଣ ଲୋକଙ୍କଠୁ ହେବ ଆଦାୟ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଲୋକେ। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଦରଦାମ ବୃଦ୍ଧି ଚିନ୍ତା ବଢ଼ାଇଛି। ଏହା ମଧ୍ୟରେ ଖାଉଟିଙ୍କୁ ଆଉ ଏକ ଝଟକା ଲାଗିବାକୁ ଯାଉଛି। ରୟଟର୍ସ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 42 ଅରବ ଡଲାର ବା 4 ଲକ୍ଷ କୋଟି ଟଙ୍କା ଆଦାୟ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଅର୍ଥ ଫୁଏଲ ଷ୍ଟୋରେଜ ସ୍କିମ୍ ଯୋଜନାର ବ୍ୟବହାର ହେବ। ଏହାକୁ ରନ୍ଧନ ଗ୍ୟାସ ଏବଂ ପ୍ରାକୃତିକ ଗ୍ୟାସ ବ୍ୟବହାର କରୁଥିବା ଖାଉଟିଙ୍କ ଠାରୁ ଆଦାୟ କରାଯିବ। ତେବେ ସରକାରୀ ଭାବେ ଏ ନେଇ କିଛି କୁହାଯାଇ ନାହିଁ। ରିପୋର୍ଟରେ କୁହାଯାଇଛି ଯେ ଏଲପିଜି ଏବଂ ପ୍ରାକୃତିକ ଗ୍ୟାସ ବ୍ୟବହାରକାରୀଙ୍କ ଉପରେ ଏକ ଛୋଟ ଟିକସ ଲାଗିବ। ଏହିପରି 42 ଅରବ ଡଲାର ବା 4 ଲକ୍ଷ କୋଟି ଟଙ୍କା ଆଦାୟ ହେବ। ଏହି ପ୍ରସ୍ତାବ ଏବେ ବିଚାରାଧୀନ ରହିଛି। ଏହି ଖବର ସେହି ସମୟରେ ସାମ୍ନାକୁ ଆସିଛି, ଯେତେବେଳେ ଇରାନ ଆମେରିକାର ଯୁଦ୍ଧ ବୈଷୟିକ ଇନ୍ଧନ ଯୋଗାଣ ଉପରେ ପଡୁଛି।